ନୂଆପଡ଼ା ଜିଲ୍ଲାରେ ନିର୍ମାଣାଧୀନ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ମୁଖ୍ୟ ସ୍ପିଲୱେର 100 ମିଟର ଦୂରରେ ଏକ ହିଡ଼ ଦବିଯାଇଥିବା ଅଭିଯୋଗ ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ରାଜ୍ୟ ସରକାରଙ୍କ ଡ୍ୟାମ୍ ସେଫ୍ଟି ରିଭ୍ୟୁ ପ୍ୟାନେଲର 8 ଜଣିଆ ପ୍ରତିନିଧି ମଣ୍ଡଳୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି। ଏ ପ୍ୟାନେଲରେ ପ୍ଲାନିଂ ଓ design, quality control, deputy director dam safety ପ୍ରମୁଖ ରହିଛନ୍ତି। ତେବେ ମାଟି ଦବିଯିବା ଏକ ପ୍ରାକୃତିକ ପ୍ରକ୍ରିୟା ଏବଂ ଏଥିପାଇଁ ଲୋକେ ଆତଙ୍କିତ ହେବାର କାରଣ ନାହିଁ ବୋଲି ଅନୁଧ୍ୟାନ ପରେ ତଦନ୍ତକାରୀ ଟିମ୍ କହିଛି। ଲୋୟର ଇନ୍ଦ୍ର ଡ୍ୟାମ୍ ପାଇଁ କୌଣସି ବିପଦ ନାହିଁ ବୋଲି ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି।
ଏଇଟା ପ୍ରଥମ ବର୍ଷ ପାଇଁ ଆମେ ଇମ୍ପାଉଣ୍ଡ କରୁଛୁ। ପାଣି ଏଥର ରହିଛି ଆଉ ତା ପାଇଁ ଏଇଟା ନର୍ମାଲ ସେଟଲମେଣ୍ଟ ପ୍ରୋସେସ୍। ଏଥିରେ କିଛି ଆଶଙ୍କା ଆଉ ଆତଙ୍କିତ ହେବାର ନାହିଁ। ଆମେ ସେଇ ନେଇ ସମସ୍ତେ ଆସିଥିଲୁ। ଆର ଯେଉଁ ସେଟଲମେଣ୍ଟ ପ୍ରୋସେସଟା, ଏଇଟା କାଳକ୍ରମେ ବର୍ଷ ବର୍ଷ ଧରି ହୁଏ। ଯେହେତୁ ପିଚୁଟା ଜଲ୍ଦି କରାଯାଇଛି, ତା ଉପରେ ଏଇଟା ଜଣାପଡ଼ୁଛି।
ଆମର 8 ଜଣିଆ ଟିମ୍ ଜଣେ ଆସିଥିଲେ AICPDଙ୍କ ନେତୃତ୍ୱରେ। ସମସ୍ତେ ଇନ୍ସପେକ୍ସନ୍ କରିକିରି ଦେଖିଲା ପରେ କୌଣସି ବିପଦ ନାହିଁ ଡ୍ୟାମ୍ ପ୍ରତି, ୟାକୁ ଇମିଡ଼ିଏଟଲି ରିଷ୍ଟୋରେସନ୍ କରିବା ପାଇଁ ନିର୍ଦ୍ଦେଶ ଦେଇକିରି ଯାଇ।